ପବିତ୍ର ବିଜୟା ଦଶମୀ ବା ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଆଜି ଭୋରରୁ ଶ୍ରୀମନ୍ଦିର ଦ୍ୱାରଫିଟା ସହ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସକାଳ ଧୂପ ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଜୟା ଦଶମୀ ଅବସରରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ ପାଇଁ ଧରା ଅବତରଣ କରିଛନ୍ତି ମା ଦୁର୍ଗା। ଯେହେତୁ ଆଜି ପବିତ୍ର ବିଜୟ ଦଶମୀ ଏବଂ ବିଜୟ ଦଶମୀରେ ମହାପ୍ରଭୁଙ୍କର ସେ ଦୁର୍ଲଭ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଏ ସୁନାବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଏ ସୁନାବେଶ ଦେଖୁଛନ୍ତି ଏବଂ ନିହାତି ଭାବେ ଏକ ଭିନ୍ନ ଅନୁଭୂତି ନେଉଛନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ମଧ୍ୟ ପ୍ରାପ୍ତି ହେଉଛି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ରହିଛନ୍ତି ଏବଂ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ଏକ ଦୁର୍ଲଭ ବେଶ ମହାପ୍ରଭୁଙ୍କର ସୁନାବେଶ, କାରଣ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶ ହୁଅନ୍ତି, 4 ଥର ଶ୍ରୀମନ୍ଦିର ଭିତରେ ଏବଂ ଥରେ ରଥ ଉପରେ। ଆଜିର ଦିନର ତମାମ କ'ଣ ନୀତିକାନ୍ତି ରହିଛି? ଆଜି ମଧ୍ୟ ସୁଦଶା ବ୍ରତ ମଧ୍ୟ ରହୁଛି, ମହାପ୍ରଭୁଙ୍କର ଆୟୁଧ ପୂଜା ମଧ୍ୟ କରାଯିବ। ଇଏ ତମାମ ନୀତିକାନ୍ତି ଭିତରେ କିପରି ମହାପ୍ରଭୁଙ୍କର ବିଜୟ ଦଶମୀ ବା ସୁନାବେଶ ପାଳନ କରାଯାଉଛି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦଶହରାର ଉତ୍କଳ ବାସୀଙ୍କୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ। ତ ଆମେ ଗୋଟିଏ କଥା ଚିନ୍ତନ କରିବା, ଦୁର୍ଗତିନାଶିନୀ ଦୁର୍ଗା ମାଙ୍କର ଦଶଭୁଜା, ଯେଉଁ 10ଟି ଆୟୁଧ ଧରିକିରି ମା ଥାଆନ୍ତି। ଷୋଳାତ୍ମିକ ପୂଜା ସରିଲା ପରେ ଆଜି ଦଶହରା। ମହାପ୍ରଭୁ ଆଜି ବଧ କରିଥିଲେ ମହିଷାସୁରକୁ। ବଧ କଲା ପରେ ତାଙ୍କର ବିଜୟ ପ୍ରାପ୍ତି ହେଇଥିଲା। ସମଗ୍ର ଦୁଷ୍ଟ ନିବାର ଯେଉଁ ସନ୍ତପାଳୁ ସବୁ ଦୁଷ୍ଟଙ୍କୁ ମାରିକିରି ମହିଷାସୁର ଯେତେ ତାର ଇଏ ଥିଲା, ଯେତେ ଅସୁର ଥିଲେ, ଶୁମ୍ଭ ନିଶୁମ୍ଭଠୁ ଆରମ୍ଭ କରି ଯେତେ ଅସୁର ଥିଲେ ସମସ୍ତଙ୍କୁ ମଧ୍ୟ ଆଜି ବଧ କରିଥିଲେ। ତା ସହିତ ଆମେ ଦେଖିବା ସେଇ ଅଯୋଧ୍ୟାର କଥା, ରାମଚନ୍ଦ୍ର ମହାପ୍ରଭୁଙ୍କର ଆଗମନରେ ସେଠି ମଧ୍ୟ ତାଙ୍କର ଅଭିଷେକ ହେଇଥିଲା। ଆଜି ମଧ୍ୟ ସେଠି ବିଜୟ ପ୍ରାପ୍ତି ହେଇଥିଲେ। ହେଇସାରିଲା ପରେ ତାଙ୍କର ମଧ୍ୟ ରତ୍ନ ସିଂହାସନରେ ଆରୂଢ଼ ହୋଇଥିଲେ। ସେଇ ଭେଷରେ ଏଇନେ ପ୍ରତୀକ ମହାପ୍ରଭୁ ହେଇଛନ୍ତି ରତ୍ନ ସିଂହାସନ ପରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅତି ସୁନ୍ଦର ଆଉ ଦୁର୍ଲଭ ଦର୍ଶନ। ଏହା ହିଁ ଆମେ ପ୍ରାର୍ଥନା କରିବା ସମସ୍ତ ଭକ୍ତଗଣଙ୍କୁ, ମାନେ ପ୍ରାର୍ଥନା କରିବା ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦର୍ଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମେ ଆଶା ରଖିବା। ତ ମାନେ ମହଣ ମହଣ ସୁନାରେ ମହାପ୍ରଭୁ ବେଶ ହେଇଛନ୍ତି। ତାଙ୍କର ଆୟୁଧ ସେ ଶଙ୍ଖ, ଚକ୍ର, ହଳ ଆଉ ଶଙ୍ଖ, ଏଇଭଳିଆ ଯେଉଁ ବିଭିନ୍ନ ପ୍ରକାର ଆୟୁଧ, ସେ କିରୀଟି ଦେଖିଲେ ବିମୋହିତ ହେଇଯିବା। ଚନ୍ଦ୍ରଠୁ ଆରମ୍ଭ କରି କିରୀଟଠୁ ଆରମ୍ଭ କରି ସବୁ ଅତି ସୁନ୍ଦର ଭେଷ, ପୟରଠୁ ଆରମ୍ଭ କରି ଅତି ସୁନ୍ଦର ଭେଷ, ହରିଡ଼ା ମାଳଠୁ ଆରମ୍ଭ କରି ପୋହଳା ମାଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଳି, ବିଭିନ୍ନ ପ୍ରକାର ଯେଉଁ ଭେଷ ସେ ହେଇଛନ୍ତି ମହାପ୍ରଭୁ, ଅତି ଦୁର୍ଲଭ ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବା, ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ ସୁନାବେଶରେ, ଆଖିରେ ମଧ୍ୟ ଆମେ ଦେଖୁଛୁ ଲୁହ ମଧ୍ୟ ଝରି ଝରି ଆସୁଛି, କ'ଣ ରହିଛି?
କ'ଣ କହିବି, ଠାକୁରଙ୍କର ତ ପରମ୍ପରା କୃପା, ସେଇ କୃପା ପାଇଁ ମୁଁ ଆସିଛି ଠାକୁରଙ୍କ ପାଖକୁ। ମନରେ ଅନେକ ଦୁଃଖ ସବୁ ସେ ଜାଣନ୍ତି। କ'ଣ କହିବି, କଥାରେ ନେଇ ତୋର ମୋର ଭାବ କାଉଁ ବା କିଏ ଜାଣିବ, ଆମ ଭିତରେ ଥାଉ। ମୁଁ କହିବାକୁ ଚାହୁଁନି, ସବୁ ସେଇ ଦୁଃଖ ମୁଁ ଠାକୁରଙ୍କୁ କହିଛି, ସେଇ ମୋ ଦୁଃଖ ଶୁଣିବେ। ବହୁତ ଦୁଃଖ ନେଇକି ମୁଁ ଆସିଛି, ଭିତରକୁ ଯାଇପାରୁନି କାରଣ ମୋ ଶ୍ୱଶୁର ମରିଛନ୍ତି, ବର୍ଷିକିଆ ଯାଇନି। ଏଇଠି ସେ ଠାକୁରଙ୍କୁ ଜଣାଉଛି, ଆଉ ମାସକ ଗଲେ ସରିଗଲେ ଭିତରକୁ ଯିବି, ଯାଇପାରୁନି, ସେଇ ଦୁଃଖରେ ଏଇଠି ଠାକୁରଙ୍କୁ ସବୁ ଜଣେଇଲି।
ଆଜି ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଉଛି, ମନ୍ତ୍ର ପାଠରେ ଉଚ୍ଚାରଣ ସୃଷ୍ଟି ହେଉଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ତା ଭିତରେ ବିଜୟ ଦଶମୀ ଉପଲକ୍ଷେ ତା ଭିତରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି 5:25 ସମୟରେ ପ୍ରାତଃ ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା, ଏହାପରେ ମଙ୍ଗଳ ଆଳତୀ, ମଇଲମ ଅବକାଶ କରାଯାଇଥିଲା ଏବଂ ଅବକାଶ ପରେ ମହାପ୍ରଭୁଙ୍କୁ ସେଇ ଦୁର୍ଲଭ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଯେହେତୁ ମହାପ୍ରଭୁ ମଧ୍ୟ ମହଣ ମହଣ ସୁନାରେ ଆଭୂଷିତ ହୋଇଛନ୍ତି ଏବଂ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ଯେ ଦେଖୁଛନ୍ତି ସେଇ ମହଣ ମହଣ ସୁନାରେ ମହାପ୍ରଭୁଙ୍କୁ, ନିଜ ମଧ୍ୟ କୋହକୁ ସମ୍ଭାଳି ପାରୁନାହାନ୍ତି, ନିଜ ଦୁଃଖ ମଧ୍ୟ ପରିପ୍ରକାଶ କରୁଛନ୍ତି ମହାପ୍ରଭୁ ନିକଟରେ। ଆମେ କହିବା।
ଏକ ପ୍ରକାର ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିପରି ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥି ନିମନ୍ତେ ମଧ୍ୟ ଚାରି ଦ୍ୱାରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କୁ ସେ ଦୁର୍ଲଭ ସୁନାବେଶ ମଧ୍ୟ ଦେଖିକି ବେଶ ମଧ୍ୟ ଉପଭୋଗ କରିବା ସହିତ କୋଟି ଜନ୍ମର ପୁଣ୍ୟ ଲାଭ ମଧ୍ୟ ନେଉଛନ୍ତି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.